ଉଦଘାଟନ ହେବ ବକ୍ସିଜଗବନ୍ଧୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। କଟକ ବକ୍ସି ବଜାରରେ ସ୍ଥାପନ ହେବ 12 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି। ସ୍ବାୟତ୍ତ ଶାସନ ଦିବସରେ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦୀର୍ଘ ବର୍ଷର ଦାବି ପରେ କଟକ ବକ୍ସି ବଜାର ଛକରେ ସ୍ଥାପନ ହେବାକୁ ଯାଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସିଜଗବନ୍ଧୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ବକ୍ସି ବଜାର ଛକରେ ଘୋଡ଼ା ସବାର ହୋଇଥିବା ବକ୍ସିଜଗବନ୍ଧୁଙ୍କର 12.5 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଆସନ୍ତା ସ୍ବାୟତ୍ତ ଶାସନ ଦିବସରେ ଉଦ୍ଘାଟନ କରାଯିବ। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବେ। 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଏହା ଓଡ଼ିଶାର ସବୁଠାରୁ ବଡ଼ ବ୍ରୋଞ୍ଜ ପ୍ରତିମୂର୍ତ୍ତି ବୋଲି କୁହାଯାଉଛି, ଯାହାର ଓଜନ 17 ଟନ୍ରୁ ଅଧିକ ରହିଛି। ଉଚ୍ଚତା 12.5 ଫୁଟ ଏବଂ ଲମ୍ବ 11.5 ଫୁଟ ରହିଛି। ଏହି ପ୍ରତିମୂର୍ତ୍ତି ସ୍ଥାପନ ହେବା ପରେ ବକ୍ସି ବଜାର ତାର ଗୌରବ ଫେରି ପାଇବ ବୋଲି କହିଛନ୍ତି ବକ୍ସି ବଜାର ବ୍ୟବସାୟୀ ସଂଘ।
ବକ୍ସିଜଗବନ୍ଧୁଙ୍କର ଯେଉଁ ମୂର୍ତ୍ତି ବର୍ତ୍ତମାନ ସ୍ଥାପନା ହେଇଛି, ଇଏ ସମ୍ପୂର୍ଣ୍ଣ ବ୍ରୋଞ୍ଜରେ ତିଆରି ହେଇଛି। ଆର ହାଇଟ୍ ହେଲା ଆପଣ 12.5 ଫୁଟ। ଓଡ଼ିଶାର ବୋଧେ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ବୋଲି ଆମେ ବି ବହୁତ ଖୁସି ଯେ କେନ୍ଦ୍ରମନ୍ତ୍ରୀ ଆସିକିନା ବକ୍ସି ବଜାର ଛକରେ ଉଦ୍ଘାଟନ କରିବେ।
ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ବା ବକ୍ସିଜଗବନ୍ଧୁ ଇଂରେଜ ଶାସନ ବିରୋଧରେ 1817 ମସିହାରେ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହର କର୍ଣ୍ଣଧାର। 1857ର ସିପାହୀ ବିଦ୍ରୋହର ବହୁ ପୂର୍ବରୁ ବ୍ରିଟିଶ ଶାସନ ବିରୋଧରେ ଆରମ୍ଭ ହୋଇଥିବା ଖୋର୍ଦ୍ଧାର ଏହି ପାଇକ ବିଦ୍ରୋହର ନାୟକ ଥିଲେ ବକ୍ସିଜଗବନ୍ଧୁ। ମାତ୍ର 400 କନ୍ଧ ସୈନିକଙ୍କ ସହାୟତାରେ ବାଣପୁର ଏବଂ ଘୁମୁସୁରରୁ ବ୍ରିଟିଶ ସୈନ୍ୟଙ୍କୁ ବିତାଡ଼ିତ କରିବାରେ ସଫଳ ହୋଇଥିଲେ ଏହି ମହାନ ଯୋଦ୍ଧା। ତାଙ୍କ ଜୀବନର ଶେଷ ସମୟ କଟିଛି କଟକ ସହରରେ ବକ୍ସିବଜାର ଛକ ନିକଟରେ ଥିବା ଅସ୍ଥାୟୀ ଜେଲ୍ରେ। 1825 ମସିହାରେ ବ୍ରିଟିଶ ସେନା ବକ୍ସିଜଗବନ୍ଧୁଙ୍କୁ ଗୃହବନ୍ଦୀ କରି ରଖିଥିଲେ। ତେଣୁ ଏହି ଛକର ନାମ ବକ୍ସିବଜାର। 1829 ମସିହାରେ କଟକ ଜେଲ୍ରେ ଥିବା ସମୟରେ ଶହୀଦ ହୋଇଥିଲେ ବକ୍ସିଜଗବନ୍ଧୁ।
ବର୍ଷେ ଭିତରେ ମୁଁ ଗୋଟେ ଜିଦ୍ଦି କରି ତାକୁ ଉଚ୍ଚସ୍ତରୀୟ 7 ଥର ବୈଠକ କରିଛୁ, କରି ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆହୁରି ବଢ଼ିଲେ 50 ଲକ୍ଷ ପର୍ଯ୍ୟନ୍ତ ଯିବ। ତାକୁ ଏଭଳି ଗୋଟେ ସହରର ବକ୍ସି ବଜାର ଛକ ଉପରେ ବକ୍ସିଜଗବନ୍ଧୁ ଯେଉଁଭଳି ସ୍ୱାଧୀନତା ସଂଗ୍ରାମୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉନ୍ମୋଚିତ ହେବାକୁ ଯାଉଛି ଅଗଷ୍ଟ 31 ତାରିଖ। ମହାନଗର ନିଗମ ନିଷ୍ଠାର ସହିତ କାର୍ଯ୍ୟ କରୁଛି।
ଆସନ୍ତା 31 ତାରିଖ ସ୍ବାୟତ୍ତ ଶାସନ ଦିବସ ଅବସରରେ ସ୍ଥାପିତ ହେବାକୁ ଯାଉଛି ବକ୍ସିଜଗବନ୍ଧୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଉଥିବାରୁ କଟକ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।